ଜୟ ବିଶ୍ୱକର୍ମା ବାବା। ଆଜି ହେଉଛେ ଭୋଦୋ ମାସର ସଂକ୍ରାନ୍ତି, ବାବା ବିଶ୍ୱକର୍ମାଙ୍କର ଜନ୍ମଦିନ। ପବିତ୍ର ବିଶ୍ୱକର୍ମା ପୂଜା ଉଧେ ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁଦୁଡ଼େ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ। ବିଶ୍ୱକର୍ମା ହେଉଛନ୍ ସାରା ସଂସାରର ନିର୍ମାତା। ଆଜି ସବୁଆଡ଼େ ତାଙ୍କର ପୂଜା ହେଉଛେ। ଆଉ ମୁଇଁ ଏବେ ଆସିକରି ପହଞ୍ଚି ଯାଇଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପଣ୍ଡରୀ ଗାଁକେ। ପଣ୍ଡରୀ ଗାଁ ହେଉଛେ କଳା ସଂସ୍କୃତି ସମ୍ପୂର୍ଣ୍ଣ ଐତିହ୍ୟ ପରମ୍ପରା ଗାଁ। ଏଠାନେ 2012-13 ନୁ ମୂଲ କରିଛନ୍ ବିଶ୍ୱକର୍ମା ପୂଜା। ଆଜିକେ 11 ନମ୍ବର ବଛର ହେଲାନ। ତ କେନ୍ତା ହିସାବେ ବିଶ୍ୱକର୍ମା ପୂଜା କରୁଛନ୍ ଆଉ କାଣା କହୁଛନ୍ ଇନିର୍ କମିଟି ମେମ୍ବର ମାନେ, ଆସୁନ ଦେଖମା ଏଇ ଭିଡ଼ିଓ ନେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ।
ଓଁ ବିଶ୍ୱକର୍ମାୟ ନମଃ। ମୁଁ ଚୂଡ଼ାମଣି ବିଶ୍ୱାଳ, ମୋର ଘର ପଣ୍ଡରୀ। ଆଉ ଆଜ୍ ଯେନ୍ ବିଶ୍ୱକର୍ମା ପୂଜା ଆମର ଚାଲିଛେ ଇନେ, ଏଇଟା 11 ନମ୍ବର ବରଷ ଏ। ପ୍ରଥମେ ତ ଏଇଟା ଆରମ୍ଭ ହେଇଥିଲା ଆମର ଯେନ୍ ମିସ୍ତ୍ରୀ କାମ କରୁଛନ୍, ଟ୍ରାକ୍ଟର କାମରେ ସବୁ ପିଲାମାନେ ଯେନ୍ କାମ କରୁଛନ୍, ଟ୍ରାକ୍ଟର ଡ୍ରାଇଭର ଫାଇଭର ସବୁ ଯେନ୍ ଅଛନ୍, ସେମାନେ ଫାଷ୍ଟ ଆରମ୍ଭ କରିଥିଲେ ଛୋଟ ଆକାରରେ। ଆଉ ଧୀରେ ଧୀରେ ସମୟ ଅନୁକ୍ରମେ ବଢ଼ି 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 ଏଇଟା ଆଗକେ ଆସୁଛେ। ମଝି ମଝି ବି ଭଲ ଭଲ କୃଷ୍ଣଗୁରୁ ପ୍ରୋଗ୍ରାମ୍ କରୁଛନ୍ ପିଲାମାନେ, ତାପରେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ବି କରୁଛନ୍। ଆଉ ଇ ବର୍ଷ ଆମର କୀର୍ତ୍ତନ ହେବା, ଆଉ ହିଲିପାଲି ଆଉ ଗୁଡ଼େସିରା ଦୁଇଟା ପାର୍ଟି ଇନେ କରିବେ। ଆଜିକା ସନ୍ଧ୍ୟାରେ ଆରମ୍ଭ ହେବା କୀର୍ତ୍ତନ। ଆଉ ଏନ୍ତା ଚାଲିଛି ପୂଜାଟା। ଆଉ ହଁ, ପିଲାମାନଙ୍କର ମାନେ ପୁରା 100 ଟୁ 100% ସହଯୋଗ ଅଛେ। ସବୁ ବହୁତ ଖୁସି, ପିଲାମାନେ ବହୁତ ଖୁସି। ଆଉ ଯେତେବେଳେ ମିଟିଂ ହେଲା ଏଇ ବର୍ଷ, ମୁଁ କହିଦେଉଛି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ପିଲାମାନେ, ମୁଁ ଭାବୁଥିଲି ମାନେ ବୋଧେ ସେ ଅତି ରଙ୍ଗୀନ କୀର୍ତ୍ତନ ଫୀର୍ତ୍ତନ କାଣା କହିମୁ ବୋଲି ମୁଁ ଭାବିଥିଲି, ମାନେ ଆଶା କରୁଥିଲି ପିଲାଙ୍କରନୁ କି ସେମାନେ ନାଇଁ ଦାଦା, ବିଲକୁଲ ଆମେ ଏଥର ଭଲ୍ ଉଦନ କୀର୍ତ୍ତନ, ଭଲ୍ ସୁନ୍ଦର କୀର୍ତ୍ତନ ଯେନ୍ତା ପଣ୍ଡରୀ ଗାଁକେ ମାନବା। ଆମର ଗାଁ ତ ଉଦନ କୀର୍ତ୍ତନ ଗାଁ ଏ, ଯେନ୍ତା ମାନବା ଗାଁକେ, ଯେନ୍ତା ଭଲ୍ ମାନେ ସମସ୍ତେ ଲୋକ ଭଲ ପାଇବା ଆମକୁ, ହେଥିଲାଗି ହେନ୍ତା ଭଲ୍ କୀର୍ତ୍ତନ ଦୁଇଟା ପାର୍ଟି ଆନମା କହିଲେ। ଆଉ ଯାହା ହଉ ପିଲାମାନେ କଣ୍ଟାକ୍ଟ କରିଛନ୍। ଆଉ ଆଜ ସନ୍ଧ୍ୟାରେ ତା ପ୍ରୋଗ୍ରାମ୍ ଅଛେ, ଆଶା କରୁଛେଁ ସବେ ଆସିବେ ଆଉ ବହୁତ ଖୁସିରେ ସବୁ ଉପଭୋଗ କରିବେ ପ୍ରୋଗ୍ରାମଟାକେ ଆଜକା।
କେନ୍ତା ଲାଗୁଛି ପିଲାମାନଙ୍କୁ ଉତ୍ସାହିତ ଦେଖିକି ଆଗକେ ଆଉ ବହୁତ ଯିବା?
ହଁ, ଆଗକେ ଆଉ ବହୁତ ଏଇଟା ବଢ଼ବା, ଏଇଟା ବନ୍ଦ କମ୍ ନି ଏଇଟା ବଢ଼ବା ହିଁ ବଢ଼ବା। ସବୁଆଡ଼େ ବି ସହଯୋଗ ମିଲୁଛେ ଏଛେନ୍, ଆଉ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍। ହେନ୍ତା ଏକତା ହେଲା ସବୁବେଲେ ହେବା, କାଣା ଅଛି, କିଛି ଅସୁବିଧା ନି ହୁଏ।
ମୋ ନାଁ ହରିଶ୍ଚନ୍ଦ୍ର ନାୟକ, ମୁଇଁ ବିଶ୍ୱକର୍ମା ପୂଜା କମିଟିର ସଭାପତି ଦାୟିତ୍ୱରେ ଅଛେଁ। ଆମେ 2013 ମସିହାରୁ ବିଶ୍ୱକର୍ମା ପୂଜା ଷ୍ଟାର୍ଟ କରିଥିଲୁ। ଆଜି 2023 ହେଲା। 11 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମେ ହିର୍ଲିପାଲି ଆଉ ଗୁଡ଼େସିରା କୀର୍ତ୍ତନ ମଣ୍ଡଳୀ ବୈଠକି ଆଜି କରବାର୍କେ ଯାଉଛୁଁ ସନ୍ଧ୍ୟା 6 ବଜେ। ଆଉ ପ୍ରତ୍ୟେକ ବର୍ଷ କିଛି ନା କିଛି ଯେନ୍ ବର୍ଷ ପୂଜା କଲୁନ ଛୋଟ ମୋଟ କରି ପ୍ରୋଗ୍ରାମ୍ କରୁଛୁଁ। ବିଶ୍ୱକର୍ମା ପୂଜା ବୋଇଲେ ଆମେ ଭାବଲୁ କି ସବୁ ନେ ତ ସବେ ଗୁଟେ ଗୁଟେ ପୂଜା କରୁଛନ୍, କେନେ ଗଣେଶ ପୂଜା କରୁଛନ୍, କେନେ ସରସ୍ୱତୀ ପୂଜା କରୁଛନ୍, କେନେ ଗଜଲକ୍ଷ୍ମୀ ପୂଜା କରୁଛନ୍, କେନେ ଦୁର୍ଗା ପୂଜା କରୁଛନ୍, କେନେ ଆଉ ବି କେନ୍ସି ପୂଜା କରୁଛନ୍। ତ ଆମେ ଯେନ୍ ଗୋଷ୍ଠୀଟା ଅଛୁଁ, ଯେନ୍ କମିଟିଟା ଅଛୁଁ, 90% ମାନେ ବିଶ୍ୱକର୍ମା ଭଗବାନକେ ଉପରେ ନିର୍ଭର କରୁଛନ୍। ଯେନ୍ତାକି ରାଜମିସ୍ତ୍ରୀ ହେଲା, କିଏ ଡ୍ରାଇଭର ହେ, କିଏ ଆଉ ମେକାନିକାଲ, ଏନ୍ତା କେନ୍ସି ପ୍ରକାରରେ ବିଶ୍ୱକର୍ମା ବାବାଙ୍କର ହାତ ଅଛି। ତ ସବୁ ଭାଇ ଏନ୍ତା ଦିନେ ଭାବଲୁ, ବିଚାର କଲୁ, ସବୁଆଡ଼େ ତ ସବୁ ଏନ୍ତା ଏନ୍ତା ପୂଜା କରୁଛୁ, ଆମେ କିଛି ନି କରବାର୍, ଚାଲ ଆମେ ପୂଜା ଷ୍ଟାର୍ଟ କର୍ମା। ଭବିଷ୍ୟତକେ ଭାବୁଛୁଁ ବି ଭଲ୍ ହେବା, କାହିଁକି ଆମର ଯେନ୍ ଛୋଟ ଛୋଟ ପିଢ଼ି ମାନେ ଭାଇମାନେ ଅଛନ୍, ସେମାନେ ସହଯୋଗ ବଢ଼ିଆ କରୁଛନ୍। ଆମେ ଯେନ୍ କଥା ବଡ଼ ବଡ଼ ଭାଇମାନେ କହୁଛୁଁ, ସେମାନେ ଆମର୍ କଥାକେ ମାନୁଛନ୍। ଆଉ ଭାବୁଛୁଁ ଏନ୍ତା ଏଛେନ୍ ତ ଫିଲହାଲ ସବୁ ଭାଇମାନେ ଠିକ୍ ସମଗ୍ର ସହଯୋଗ ଅଛି, ପଛେ ବି ସହଯୋଗ ରହିବା ବୋଲି ଆଶା ବିଶ୍ୱାସ ଅଛି।
ବିଶ୍ୱକର୍ମା ବାବା କି।
ତ ଏତ୍କି ବେଲେ ତକ ଦେଖୁଥିଲେ ଆପଣମାନେ ଯେ ପଣ୍ଡରୀ ଗାଁର ବିଶ୍ୱକର୍ମା ପୂଜା କେନ୍ତା ହିସାବେ ଚାଲି ଆସିଛେ। ଏଇଟା 10 ନମ୍ବର ବଛର ପୂରି କରି 11 ନମ୍ବର ବଛର ହେଲାନ କରୁଛନ୍। ସମସ୍ତେ ବହୁତ ଉତ୍ସାହୀ ଅଛନ୍ ଆଉ ସବୁ ବର୍ଷ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରସନ୍। ହେଲେ ଏଇ ବଛର ଗୁଡ଼େସିରା ଆଉ ହିର୍ଲିପାଲିର କୀର୍ତ୍ତନ ରଖିଛନ୍ ବେଲବୁଡ଼ା 6 ବଜେ। ଇ ପୂଜାଟା ଏନ୍ତା ହିଁ ଆଗକେ ବଢ଼ାତେ ନଉଛନ୍ ଆଉ ବିଶ୍ୱକର୍ମା ପୂଜାରେ ଅଣ୍ଟା ଭିଡ଼ିଛନ୍ ସବୁ ଜୁଆନ୍ ପିଲାମାନେ। ଆଜି ଭିଡ଼ିଓଟା ଏତ୍କି ଥିଲା। ଜୁହାର।